ଜେଲ୍ ନା ବେଲ୍? କଂଗ୍ରେସ ନେତା ପବନ ଖେଡ଼ାଙ୍କର ଆଗୁଆ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ଆଉ ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଏପ୍ରିଲ 24 ତାରିଖରେ ଗୌହାଟୀ ହାଇକୋର୍ଟ ପବନ ଖେରାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ଆସାମ ସରକାର କଂଗ୍ରେସ ନେତା ପବନ ଖେରାଙ୍କର ଆଗୁଆ ଜାମିନକୁ ବିରୋଧ କରିଥିଲେ। ଆଉ ଏ କାଗଜପତ୍ରରେ ସେ କେଉଁଠୁ ପାଇଥିଲେ ତାହା ଜାଣିବା ପାଇଁ ତାଙ୍କୁ ହେଫାଜତକୁ ଆଣି ପଚରାଉଚରା ଆବଶ୍ୟକ। ଏହା କେବଳ ଏକ ମାନହାନି ମାମଲା ନୁହେଁ, ଏହା ଜାତୀୟ ପ୍ରଭାବ ଥିବା ଗୁରୁତର ଅପରାଧ ସହିତ ଜଡ଼ିତ ବୋଲି ସଲିସିଟର ଜେନେରାଲ କହିଥିଲେ। ଅନ୍ୟପଟେ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ସର୍ବୋଚ୍ଚ ଅଦାଲତରେ ଖେଡ଼ାଙ୍କର ପକ୍ଷ ରଖି କହିଥିଲେ ଯେ ଏ ମାମଲାରେ ଖେଡ଼ାଙ୍କର ଗିରଫଦାରୀର କୌଣସି ପ୍ରାସଙ୍ଗିକତା ନାହିଁ। ତଦନ୍ତକାରୀ ଖେଡ଼ାଙ୍କୁ ଗିରଫ ନ କରି ମଧ୍ୟ ପଚରାଉଚରା କରିପାରିବେ। କୋର୍ଟ ଏହି ମାମଲାରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ପବନ ଖେଡ଼ାଙ୍କୁ ବର୍ତ୍ତମାନ ଜେଲ୍ ନା ବେଲ୍ ସେ ନେଇ ମଧ୍ୟ କୋର୍ଟରେ ଖେଡ଼ାଙ୍କ ଆଗୁଆ ଜାମିନ ଆବେଦନ ଯାହା ରହିଥିଲା ତାହା ସୁପ୍ରିମକୋର୍ଟରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ଆଉ ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଏପ୍ରିଲ 24 ତାରିଖରେ ଗୌହାଟୀ ହାଇକୋର୍ଟ ପବନ ଖେରାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଆଉ ଏହାପରେ ସେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ଆସାମ ସରକାର କଂଗ୍ରେସ ନେତା ପବନ ଖେରାଙ୍କର ଆଗୁଆ ଜାମିନ ଆବେଦନକୁ ବିରୋଧ କରିଥିଲେ। ଆଉ ଏହି କାଗଜପତ୍ର ସେ କେଉଁଠୁ ପାଇଥିଲେ ତାହା ଜାଣିବା ପାଇଁ ତାଙ୍କୁ ହେଫାଜତକୁ ଆଣି ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଆଉ ଏହା କେବଳ ଏକ ମାନହାନି ମାମଲା ନୁହେଁ, ଏହା ଜାତୀୟ ପ୍ରଭାବ ଥିବା ଗୁରୁତର ଅପରାଧ ସହିତ ଜଡ଼ିତ ବୋଲି ସଲିସିଟର ଜେନେରାଲ କହିଥିଲେ।